Hi friends, again welcome to our channel Daily News Odia. Friends, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ଜାଣିଥିବେ ଆପଣମାନେ, ମୁଁ ଡେଲି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଆପଣମାନଙ୍କୁ ଦେଇ ଆସୁଛି। ଆଜି ମଧ୍ୟ ଆପଣମାନଙ୍କ ପାଇଁ ସେହିପରି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ତ ଜାଣିଥିବେ, ଆପଣମାନେ ଆମ ଓଡ଼ିଶାର ବେଶୀ ପିଲା ପ୍ରାୟ ଆପଣମାନଙ୍କର ଓଡ଼ିଶା ପୋଲିସ, ତାପରେ ଆପଣମାନଙ୍କର ରେଲୱେ ଜବ୍ ହେଉ କିମ୍ବା ଆପଣମାନଙ୍କର OSSSC କିମ୍ବା OSSSC job ଉପରେ ବେଶୀ ଇଣ୍ଟରେଷ୍ଟେଡ଼ ଥାନ୍ତି। ତା ସହିତ ଆପଣମାନଙ୍କର ଅଲଗା ଜବ୍ ମଧ୍ୟ ବହୁତ ବାହାରୁଛି, ଯେଉଁଗୁଡ଼ାକି ଆମ ପିଲାମାନଙ୍କ ପାଖରେ ପହଞ୍ଚି ପାରିନଥାଏ। ସେଇ ଭିତରୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ପାଖରେ ହୁଏତ ପହଞ୍ଚି ପାରି ନଥାଇପାରେ। ତ ମୁଁ ଆଜି ଆପଣମାନଙ୍କୁ ତା ରିଲେଟେଡ଼୍ କହିବି, ଯେଉଁଟାକି ଆପଣମାନଙ୍କର ଟ୍ରାଫିକ୍ ପୋଲିସ ଉପରେ ଅଛି। ଆପଣମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ। ଉଭୟ ଝିଅ ପୁଅ ଏଥିରେ ସମସ୍ତେ ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ଡିଟେଲ୍ସ, ମୁଁ ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆଜି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ଜାଣିଥିବେ, ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, କିଛିଟା ଜବ୍ ଅଛି ଯେଉଁଗୁଡ଼ାକ ଆପଣମାନଙ୍କର ଏକ୍ଜାମ୍ ଦେବାକୁ ପଡ଼େ ନାହିଁ। କେବଳ ଆପଣମାନଙ୍କର କ୍ୟାରିୟର ମାର୍କିଂ ହେଉ କିମ୍ବା ଆପଣମାନଙ୍କର ଯେଉଁ ଫିଜିକାଲ୍ ଉପରେ ଡିପେଣ୍ଡ କରେ। ଆଉ କିଛି ଜବ୍ ଅଛି ଆପଣମାନଙ୍କର, ଯେଉଁଗୁଡ଼ାକି ଆପଣମାନଙ୍କର ଏକ୍ଜାମ୍ ମାନେ ଆପଣମାନେ କେତେ ସ୍କୋର୍ ରଖୁଛନ୍ତି, ଆପଣମାନଙ୍କ ପାଠପଢ଼ା ଉପରେ ଡିପେଣ୍ଡ କରେ। ସେପରି ଯଦି ଦେଖିବାକୁ ଯିବା, ମୁଁ ଯଦି ଆଜି ଆପଣମାନଙ୍କୁ କହିବି, ଯେଉଁ ରିଲେଟେଡ଼୍ ଭିଡ଼ିଓଟି ଆଣିଛି, ସେଥିରେ ଆପଣମାନଙ୍କର କୌଣସି ବି ଏକ୍ଜାମ୍ ହେବ ନାହିଁ। ତ କ'ଣ ରହିଛି ଏହାର ଡିଟେଲ୍ସ, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିଫିକେସନ୍ଟି ଦେଖାଇଦେବି, ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ। ତା ପୂର୍ବରୁ ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖେ, ପିଲାମାନେ ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ତ ମୁଁ ଏବେ ଯେଉଁଟା ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଥିରେ ଆପଣମାନଙ୍କର ବହୁତ ସାରା ପୋଷ୍ଟ ଅଛି, ଯେମିତିକି ଆପଣମାନଙ୍କର ଟୋଟାଲ୍ 370ଟି ପଦବୀ ଅଛି। ଆପଣମାନେ ଆଗୁଆ ଜାଣିଥିବେ, ମୁଁ ଥମ୍ବନେଲ୍ରେ ଆପଣମାନଙ୍କୁ ଦେଖାଇ ଦେଇଛି। ଏବଂ ତା ପୂର୍ବରୁ ମୁଁ ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ କହି ରଖେ, ଏଥିରେ ଆପଣମାନଙ୍କର ଜବ୍ କଲେ ବହୁତ ଭଲ ସୁବିଧା ହେବ, କାହିଁକିନା ଆପଣମାନଙ୍କର ଜବ୍ ଲୋକେସନ୍ ଦେଖିବାକୁ ଗଲେ ଭୁବନେଶ୍ୱରରୁ କଟକ ଭିତରେ ରହିବ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିସ୍ଟି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖନ୍ତୁ, ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ। ଜାଣିଥିବେ, କମିଶନରେଟ୍ ପୋଲିସ ମାନେ ଆପଣମାନଙ୍କର କଟକରୁ ଭୁବନେଶ୍ୱର ଭିତରେ ହିଁ ମାନେ ବୁଲିବାକୁ ପଡ଼ିବ, ଅଲଗା କିଛି ଆପଣମାନଙ୍କର କାମ ନାହିଁ। ଦେଖନ୍ତୁ, ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ବିଜ୍ଞାପନ। ଏଇଟା ଆପଣମାନଙ୍କର ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ, ଯେଉଁଟା ଆପଣମାନଙ୍କର ଟ୍ରାଫିକ୍ ପୋଲିସ ପାଇଁ ବାହାରିଛି। ଏଇଟା ଆପଣମାନଙ୍କର ଗୋଟେ ବିଜ୍ଞାପନ ବାହାରିଛି। ତାପରେ ଆମେ ଦେଖିବା ଆପଣମାନଙ୍କର କ'ଣ ଦେଇଛି। ପୋଲିସ କମିଶନରେଟ୍ ଅନ୍ତର୍ଗତ ଭୁବନେଶ୍ୱର କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲାରେ ନିମ୍ନଲିଖିତ ଖାଲି ଥିବା ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ନିର୍ଦ୍ଧାରିତ ଫର୍ମରେ ଦେଖ ଦରଖାସ୍ତ ଆହ୍ୱାନ କରାଯାଇଛି। ଏ ଫର୍ମରେ ଆପଣମାନଙ୍କର ଦରଖାସ୍ତ ଆସିଯାଇଛି ଯେ ଆପଣମାନଙ୍କର ଭୁବନେଶ୍ୱର କଟକ ସହରାଞ୍ଚଳ ଜିଲ୍ଲାରେ ଆପଣମାନଙ୍କର ବାହାରିବ କ'ଣ ନା ଟ୍ରାଫିକ୍ ପୋଲିସ ପାଇଁ ବାହାରିଛି। ଦେଖନ୍ତୁ, ଭୁବନେଶ୍ୱର ସହରାଞ୍ଚଳ ଆରକ୍ଷୀ ଜିଲ୍ଲାରେ ଟୋଟାଲ୍ ପଦବୀ ଆପଣମାନଙ୍କର ଅଛି 250ଟା। କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲାରେ ଆପଣମାନଙ୍କର ଟୋଟାଲ୍ ପଦବୀ ଯଦି ଦେଖିବେ, 120ଟା ରହିଛି। ଭୁବନେଶ୍ୱର ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ ଦରଖାସ୍ତ ଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭୁବନେଶ୍ୱର ଯେଉଁ ପିଲାମାନେ ଆବେଦନ କରୁଛନ୍ତି, ସେମାନଙ୍କର ଦରଖାସ୍ତ କେଉଁଠି ନା ଆପଣମାନେ ଦେଖନ୍ତୁ, ACP traffic Bhubaneswar ଓ କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ ଦରଖାସ୍ତ ଗୁଡ଼ିକ ACP traffic Cuttack କାର୍ଯ୍ୟାଳୟରେ 24/7/2023 ତାରିଖ ସନ୍ଧ୍ୟା 5 ଘଟିକା ସୁଦ୍ଧା ଦାଖଲ କରିବେ। ଆପଣମାନେ ଏଇ ଯେଉଁ ଆପଣମାନଙ୍କ ଦରଖାସ୍ତଟା ଦେଖନ୍ତୁ, କେଉଁଟା ଡେଟ୍ରେ ଆପଣମାନେ ଦାଖଲ କରିବେ, ସେଇଟା ଆପଣମାନଙ୍କୁ ଦିଆଯାଇଛି। 24/7/2023 ସନ୍ଧ୍ୟା 5 ଘଟିକା ସୁଦ୍ଧା ଆପଣମାନଙ୍କୁ ଏଇ ଦରଖାସ୍ତଟି, ଯେଉଁମାନେ ଭୁବନେଶ୍ୱର ପିଲା ସେମାନେ ଭୁବନେଶ୍ୱର ACP traffic ଯେଉଁ ଅଛି, ଆପଣମାନେ ସେଠି କରିବେ। ଯେଉଁମାନେ କଟକ ପିଲା, ସେମାନେ କଟକରେ କରିବେ। ନିର୍ଦ୍ଧାରିତ ତାରିଖ ପରେ ଦାଖଲ କରାଯାଇଥିବା ଦରଖାସ୍ତ ଓ ଅସମ୍ପୂର୍ଣ୍ଣ ଦରଖାସ୍ତ ଗୁଡ଼ିକୁ ବିଚାରକୁ ନିଆଯିବ ନାହିଁ। ଏଥିପାଇଁ ଆବଶ୍ୟକୀୟ ନିୟମାବଳୀ ଓ ଦରଖାସ୍ତ ଫର୍ମଗୁଡ଼ିକ ଏଜି ଛକ ସ୍ଥିତ ACP traffic Bhubaneswar ଏବଂ କଟକ ମଧୁପାଟଣା ଛକ ସ୍ଥିତ ACP traffic Cuttack କାର୍ଯ୍ୟାଳୟରେ ବିନା ମୂଲ୍ୟରେ ମିଳିବ। ତ ଆପଣମାନେ ଏଇ ଫର୍ମଟି କେଉଁଠି ଆଣିବ, ଏଠି ଆପଣମାନଙ୍କର ଦିଆଯାଇଛି। ଯେମିତିକି ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ବା ଭୁବନେଶ୍ୱର ପାଖାପାଖି ପିଲା, ସେମାନେ ଆପଣମାନଙ୍କର ଏଜି ଛକରେ ଯେଉଁ ଆପଣମାନଙ୍କର ଟ୍ରାଫିକ୍ ପୋଲିସ ଏଇଟା ଅଛି ଅଫିସଟା, ଆପଣମାନେ ସେଇଠୁ ଆଣିପାରିବେ। ଦେଖନ୍ତୁ, ଭୁବନେଶ୍ୱର ଏଜି ଛକ ସ୍ଥିତ ଏସିପି ଟ୍ରାଫିକ୍। ଏବଂ ଯେଉଁମାନେ କଟକରେ ରହୁଛନ୍ତି, ସେମାନଙ୍କର ଆପଣମାନେ ମଧୁପାଟଣା ଛକ ଯେଉଁ କଟକରେ ଅଛି, ସେଇଠି ଯେଉଁ ଏସିପି ଟ୍ରାଫିକ୍ ଅଛି, କାର୍ଯ୍ୟାଳୟ ଅଛି, ଆପଣମାନେ ସେଇଠୁ ଆଣିପାରିବେ। ଦେଖନ୍ତୁ, ଆପଣମାନଙ୍କର ୱେବସାଇଟ୍ ମଧ୍ୟ ଦିଆଯାଇଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଏଇ ୱେବସାଇଟ୍ରେ ମଧ୍ୟ ଆପଣମାନଙ୍କୁ ବିନା ମୂଲ୍ୟରେ ଏଇଟା ଉପଲବ୍ଧ ହେବ। ନଚେତ ଆପଣମାନେ ଟ୍ରାଫିକ୍ କାର୍ଯ୍ୟାଳୟରୁ ଆଣିପାରିବେ, ସେଠୁ ମଧ୍ୟ ଆପଣମାନଙ୍କର ବିନା ମୂଲ୍ୟରେ ଏଇଟା ଉପଲବ୍ଧ ହେଇଯିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଠି ନିୟମାବଳୀ ଅଛି, ଏଗୁଡ଼ା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ଆବଶ୍ୟକୀୟ ନିୟମାବଳୀ। ଦରଖାସ୍ତକାରୀ ଓଡ଼ିଶା ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଭୁବନେଶ୍ୱର କିମ୍ବା କଟକ ସ୍ଥିତ ଯେକୌଣସି ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ହୋଇଥିବେ। ଆପଣମାନେ କ'ଣ ନା ଆପଣମାନଙ୍କର ଭୁବନେଶ୍ୱର ସ୍ଥିତ ଯେକୌଣସି ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ହୋଇଥିବା ଦରକାର ଓଡ଼ିଶା ସରକାରଙ୍କର। ନେକ୍ସଟ ଦେଖନ୍ତୁ, ଆପଣମାନେ କ'ଣ ଦିଆହେଇଛି। ଦରଖାସ୍ତକାରୀ ଭାରତୀୟ ନାଗରିକ ହୋଇଥିବା ଦରକାର। ଆପଣମାନେ ଭାରତୀୟ ନାଗରିକ ହୋଇଥିବା ଦରକାର। ଦରଖାସ୍ତକାରୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ଆପଣମାନଙ୍କ ବୟସ ତ ନିଶ୍ଚିନ୍ତ, ଯେହେତୁ କଲେଜରେ ପଢ଼ୁଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ହିଁ ହେଇଥିବ। 4 ନମ୍ବରରେ ଦେଖନ୍ତୁ, ଆପଣମାନଙ୍କର କ'ଣ ଦେଇଛି। ସେ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଟ୍ରାଫିକ୍ ପରିଚାଳନା ପାଇଁ ସକ୍ଷମ ହୋଇଥିବେ। ଆପଣ ଯେମିତି ଟ୍ରାଫିକ୍ ପରିଚାଳନା କରିବା ପାଇଁ ସକ୍ଷମ ହେଇଥିବେ, ଯେମିତିକି ଆପଣମାନଙ୍କ ଶାରୀରିକ ଏବଂ ମାନସିକ କୌଣସି ଅସୁବିଧା ନଥିବ। ଦରଖାସ୍ତକାରୀ ଯୋଗ୍ୟତମ ଉଚ୍ଚତା ବିଶିଷ୍ଟ ହୋଇଥିବା ଦରକାର। ଆପଣମାନଙ୍କୁ ଏଥିରେ କିଛି ହାଇଟ୍ ମାଗୁଛି, ଆପଣ ସେଇ ହାଇଟ୍ ଭିତରେ ଯଦି ହେଇଥିବେ, ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଏଇସବୁ ନିଜେ ବି ପଢ଼ିପାରିବେ। ଆପଣମାନଙ୍କୁ ଏଇଟା ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ ପିଡିଏଫ୍ରେ ଦେଇଦେବି। ଆପଣମାନେ ଆମ ଡେସ୍କ୍ରିପସନ୍ରେ ଯାଇକି ଏଇଠି ଭିଜିଟ୍ କରି ଏଇଟାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ କାର୍ଯ୍ୟ କରିବା ନିମନ୍ତେ ଆବେଦନ ପତ୍ର। ଫାଷ୍ଟ ଦେଖନ୍ତୁ, ଆପଣମାନେ ଏଇଟା ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଏଠି ଆପଣମାନଙ୍କ ଫଟୋ ଲଗାଇବେ, ନାମ ଦେବେ, ତାପରେ ପିତାଙ୍କ ନାମ, ନାଇଁ ତ ଯେଉଁ ଝିଅମାନେ ବାହା ହେଇଯାଇଥାନ୍ତି ତାଙ୍କ ସ୍ୱାମୀଙ୍କ ନାମ ଦେବେ, ସ୍ଥାୟୀ ଠିକଣା, ପରମାନେଣ୍ଟ ଆଡ୍ରେସ୍ ଦେବେ, ଗ୍ରାମ, ଜିଲ୍ଲା, ତାପରେ ଆପଣମାନଙ୍କର ବୟସ କେତେ, ଫୋନ୍ ନମ୍ବର କେତେ, ପିନ୍କୋଡ଼୍ କେତେ, ଥାନା, ତାପରେ ବର୍ତ୍ତମାନ ଠିକଣା ଦେବେ। ଏଇସବୁ ଆପଣମାନେ ଫିଲ୍ଅପ୍ କରିବେ। ଏଗୁଡ଼ା ଆପଣମାନେ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ଆପଣମାନଙ୍କର ଆଉ କିଛି ଏଠି ଦିଆଯାଇଛି। ତାପରେ ଏଠି ତଳେ ଦେଖନ୍ତୁ, ଅଲଗା ବି ସବୁ ଆପଣମାନଙ୍କର ଦିଆଯାଇଛି। ଏଇଠି ଆପଣମାନେ ଲେଖିପାରିବେ। ଦେଖନ୍ତୁ, ଏଠି ଯେଉଁ ଲେଖା ହୋଇଛି ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ମୁଖ୍ୟଙ୍କ ଘୋଷଣାନାମା, ଏଇଟାକୁ ମଧ୍ୟ ଆପଣମାନେ ଫିଲ୍ଅପ୍ କରିବେ। ଏଇଟାକୁ ନେଇକି ଆପଣମାନଙ୍କର ଯେଉଁ ଟ୍ରାଫିକ୍ କାର୍ଯ୍ୟାଳୟ, ସେଠି ଆପଣମାନେ 24 ତାରିଖ ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା ଦାଖଲ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସବୁଠୁ ବଡ଼ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ କ୍ଲିୟର୍ କରିଥିବି। ଯଦି ବି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all.